ବର୍ତ୍ତମାନ 600 ମାର୍କରେ ଆମର ପିଲା ଏଠି ପାଠ ପଢ଼ୁଛନ୍ତି, କିନ୍ତୁ 100 ମାର୍କରେ ପାଠ ପଢ଼ାଯାଉଛି। ଆଉ 500 ମାର୍କରେ ପିଲା ବର୍ତ୍ତମାନ ସୁଦ୍ଧା ପାଠ ପଢ଼ି ନାହାନ୍ତି, ବହି ଖୋଲି ନାହାନ୍ତି।
ଦିବ୍ୟଜ୍ୟୋତି ସେଠୀ। ଆମ ସ୍କୁଲରେ ଟିଚର୍ ନାହାନ୍ତି, ଯେଉଁଥିପାଇଁ କି ଆମ ପାଠପଢ଼ାରେ ଅବହେଳା ହେଉଛି। ଆମେ ଯଦି ଏଭଳିଆ ଆମର ଅବହେଳା ପାଠରେ ଅବହେଳା ହେବ, ତାହେଲେ ଆମେ ଭବିଷ୍ୟତରେ ଆମେ କ'ଣ କରିପାରିବୁ? ଆଉ ଏଥିପାଇଁ ବି ଆମ ସ୍କୁଲ ପ୍ରାୟ ଛୁଆ ମାନେ TC ନେଇକି ପଳାଉଛନ୍ତି ଅଲଗା ସ୍କୁଲକୁ। ହାଏ ଅଢ଼ା ରପିଆ ବହୁତ ଛୁଆ ପଳାଉଛନ୍ତି। ସେଥିପାଇଁ ଆମେ ଆମ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ସ୍କୁଲ ଟିଚର୍ ପାଇଁ ଆମକୁ ଦାବି ପୂରଣ କରିବେ।
କୁନି କୁନି ଛାତ୍ରଛାତ୍ରୀମାନେ ସ୍କୁଲ ଡ୍ରେସ୍ ପିନ୍ଧି ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଆସିଛନ୍ତି ସତ, କିନ୍ତୁ କ୍ଲାସ ରୁମ୍ରେ ବସି ପାଠ ପଢ଼ିବା ବଦଳରେ ବିଦ୍ୟାଳୟ ଗେଟ୍ରେ ତାଲା ପକାଇ ବାହାରେ ଧାରଣାରେ ବସିଛନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାର ରମ୍ଭିଳା ଉଚ୍ଚ ବିଦ୍ୟାଳୟରେ, ଯାହାକି ସ୍କୁଲରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଦାବି କରାଯାଇ ସରପଞ୍ଚ ଏବଂ ଗ୍ରାମବାସୀଙ୍କ ପକ୍ଷରୁ ସ୍କୁଲରେ ତାଲା ପକାଯାଇଛି। ତେବେ ଦୀର୍ଘ ଦିନ ଧରି ଏହି ସ୍କୁଲରେ ଶିକ୍ଷକ ପୂରଣ ପାଇଁ ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷାଧିକାରୀଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କେହି ବି ଏମାନଙ୍କ କଥା ଶୁଣୁନାହାନ୍ତି। ତେଣୁ ଶେଷରେ ଆଜି ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ସ୍ଥାନୀୟ ସରପଞ୍ଚ ମିଳିତ ଭାବେ ସ୍କୁଲରେ ତାଲା ପକାଇ ରଖିଛନ୍ତି। ତେବେ ସେମାନଙ୍କ ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ବନ୍ଦ ରହିବା ସହ ଏହିପରି ଗଣଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆମର ଯେଉଁ ରମ୍ଭିଳା ହାଇସ୍କୁଲ, ଏଠି ରମ୍ଭିଳା ଉଚ୍ଚ ବିଦ୍ୟାଳୟ ରହିଛି, 2ଟା କ୍ଲାସ୍ର 200 ପିଲା। ବର୍ତ୍ତମାନ ଯିଏ ଶିକ୍ଷକମାନେ ଥିଲେ ଏଠି ରିଟାୟାର୍ଡ଼ କରିଗଲେଣି, ଆଉ ଜଣେ ଶିକ୍ଷକ ଟ୍ରାନ୍ସଫର୍ ହେଇକି ଚାଲିଗଲେଣି। ବର୍ତ୍ତମାନ 600 ମାର୍କରେ ଆମର ପିଲା ଏଠି ପାଠ ପଢ଼ୁଛନ୍ତି, କିନ୍ତୁ 100 ମାର୍କରେ ପାଠ ପଢ଼ାଯାଉଛି। ଆଉ 500 ମାର୍କରେ ପିଲା ବର୍ତ୍ତମାନ ସୁଦ୍ଧା ପାଠ ପଢ଼ି ନାହାନ୍ତି, ବହି ଖୋଲି ନାହାନ୍ତି। ସେଥିପାଇଁ ବହୁବାର ଆମେ କଲେକ୍ଟରକୁ କହିଛୁ। କଲେକ୍ଟର ଏଠି ଯେତେବେଳେ 5T school ହେଲା, ଆମର କଲେକ୍ଟର ଇନ୍ସପେକ୍ସନ୍ ଆସିଥିଲେ, ଆମେ କଲେକ୍ଟରଙ୍କୁ ରିଟିନ୍ ଦେଇଥିଲୁ। ଆଉ ଗ୍ରାମବାସୀ ତଥା ଆମେ ପଞ୍ଚାୟତ ତରଫରୁ ସାର୍ମାନେ ସମସ୍ତେ ଆମେ ଆମ ଦୁଃଖ କଥା ଜଣେଇଥିଲୁ। ତାପରେ କଲେକ୍ଟରଙ୍କ ଗ୍ରିଭେନ୍ସରେ ମଧ୍ୟ ଯାଇକି ଆମେ 3 ବାର ମୁଁ ଲେଖା ଦେଇଛି। ଡିଓଙ୍କୁ ସେ ଗ୍ରିଭେନ୍ସରେ ଡାକିକି କହିଛନ୍ତି। ତଥାପି ବର୍ତ୍ତମାନ ସୁଦ୍ଧା ଶିକ୍ଷକ ଜଣେ ହେଲେ ବି ଆମ ସ୍କୁଲକୁ ଆସିପାରିଲା ନାହିଁ। ତେଣୁ ପିଲାମାନେ ଭିତରକୁ ଯାଇକି ବସିବା ଅପେକ୍ଷା ତେଣୁ ଆମେ ବାଧ୍ୟ ନୁହେଁ ଏଠି ଗେଟ୍ ଚାପିକି ଏଇଠି ବସିବୁ। ଯେତେ ଦିନ ପର୍ଯ୍ୟନ୍ତ ଇଏ ଆମର ଶିକ୍ଷକ ନ ଦେଇଛନ୍ତି ଆମ ବିଦ୍ୟାଳୟକୁ, ସେତେ ଦିନ ପର୍ଯ୍ୟନ୍ତ ଏ ଗେଟ୍ ଆଗରେ ଆମେ ବସିବୁ ଚାପି ପକେଇକି ଏ ଆନ୍ଦୋଳନ ଚାଲିବ। ବର୍ତ୍ତମାନ ଜଣେ ହେଉଛି ସାଂସ୍କ୍ରିଟ ଟିଚର, ଜଣେ ହିନ୍ଦୀ ଟିଚର, ଆଉ କେହି ଟିଚର ନାହାନ୍ତି। ବର୍ତ୍ତମାନ 100 ମାର୍କର ପାଠ ପଢ଼ା ହେଉଛି, 500 ମାର୍କର ପାଠ ପଢ଼ା ଯାଉନି। ବର୍ତ୍ତମାନ ବହି ଖୋଲା ଯାଇନି। ଏଥିପାଇଁ ଆମ ଗାଁରୁ ମଧ୍ୟ ବହୁ ଗାର୍ଡ଼ିଆନ୍ ପିଲାକୁ ନେଇକି ଅଡ଼ା ରପିଆ ପଞ୍ଚାୟତର ପିଲା ପାଠ ପଢ଼ାଇଲେ। ଟିଚର ବୋଧେ ଗଲା ଦେଢ଼ ବର୍ଷ ହେଲା ଏଠି ଟିଚର ନାହାନ୍ତି।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।